ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ତଥା ଧୁମାତ ଗ୍ରାମ ପଞ୍ଚାୟତର ସ୍ୱର୍ଣ୍ଣଲତା ନାୟକ ଓ ସନ୍ତୋଷ କୁମାର ନାୟକଙ୍କ ସୁପୁତ୍ରୀ ଆୟୁଷ୍ମତୀ ଦିବ୍ୟଦତ୍ତା ନାୟକ ଚଳିତ ମାଟ୍ରିକ ପରୀକ୍ଷା 2026ରେ 553 ନମ୍ବର ରଖି ସଫଳତାର ସହ ଏ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଥିଲାଗି ସମଗ୍ର ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। ଏହି ଖବର ପାଇ ଆଜି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସିଦ୍ଧାର୍ଥ ଶଙ୍କର ଜେନାଙ୍କ ସମେତ ଆଞ୍ଚଳିକ ବୁଦ୍ଧିଜୀବୀ ସଂଘ ପକ୍ଷରୁ ଚାରୁଚନ୍ଦ୍ର ହାଜାରା, ଦୁଷ୍ମନ୍ତ ମଲ୍ଲିକ, ପ୍ରକାଶ ଚନ୍ଦ୍ର ଜେନା, ରାମନାରାୟଣ ସିଂ, ଚନ୍ଦନ ସାହୁ, ଧୀରେନ୍ଦ୍ର ସେଠୀ, ରମେଶ ଦାସ ଓ 5 ନମ୍ବର ଜୋନ୍ ବିଜେପି ସମ୍ପାଦକ ଭବାନୀ ଶଙ୍କର ସ୍ୱାଇଁଙ୍କ ସମେତ ସନ୍ତୋଷ ସିଂ, ଅମୂଲ୍ୟ କୁମାର ଜେନା, ଶେଖର ମଲ୍ଲିକ, ଅର୍ଜୁନ ମଲ୍ଲିକ, ଧୁମାତ ଗ୍ରାମ ପଞ୍ଚାୟତ ଭାରପ୍ରାପ୍ତ ସରପଞ୍ଚ ଦୀନବନ୍ଧୁ ମଲ୍ଲିକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ତାଙ୍କ ବାସଭବନରେ ପହଞ୍ଚି ଦିବ୍ୟଦତ୍ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ପରିଚୟ ଦେଲେ।
ନମସ୍କାର, ମୋ ନାଁ ଦିବ୍ୟଦତ୍ତା ନାୟକ। ମୁଁ ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଏଥର ଦଶମ ଶ୍ରେଣୀ ପରୀକ୍ଷାରେ 553 ମାର୍କ ରଖି କୃତକାର୍ଯ୍ୟ ହୋଇଛି। ମୋର 92.1% ରହିଛି।
ଏହି ସଫଳତା ପଛରେ ଶ୍ରେୟ କାହାକୁ ଦେବେ?
ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ, ଦ୍ୱିତୀୟରେ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିତାମାତାଙ୍କୁ ପ୍ରଦାନ କରିବି।
କେତେ ସମୟ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି?
ଦୈନିକ 14ରୁ 15 ଘଣ୍ଟା ପରିଶ୍ରମ କରିଥିଲି। ତା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆଦେଶ ପାଳନ କରିଥିଲି। ତା ସହ ମୋର ପିତାମାତା ମୋ ପାଇଁ ବହୁତ କଠିନ ପରିଶ୍ରମ କରିଛନ୍ତି। ତା ସହ ମୁଁ ମୋର କଠିନ ପରିଶ୍ରମକୁ ମଧ୍ୟ ଶ୍ରେୟ ଦେବି।
ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ପ୍ରଥମେ ଭବିଷ୍ୟତରେ ମୁଁ ଭଲ ସୁନାଗରିକ ହେବାକୁ ଚିନ୍ତା କରିଛି ଓ ଦ୍ୱିତୀୟରେ ମୁଁ ପ୍ରଶାସନିକ ଅଧିକାରୀ ହୋଇ ଜନସାଧାରଣଙ୍କ ସେବା କରିବା ନିମନ୍ତେ ଚିନ୍ତା ପ୍ରକାଶ କରିଛି।
ଆପଣଙ୍କର ତଳ ପିଢ଼ି ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଏଇ ଶୁଭ ମୁହୂର୍ତ୍ତରେ?
ପ୍ରଥମେ ତ କହିବି କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପାଠପଢ଼ାକୁ ପ୍ରଥମେ ଭଲସେ ପଢ଼ି, ମାନେ ଚିନ୍ତାର ସହିତ ପଢ଼ିବା ଉଚିତ ଭଲ ଭାବରେ। ତା ସହ ଘରେ କଠିନ ପରିଶ୍ରମ କରିବାକୁ ପଡ଼ିବ। କେବଳ ଯେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇଲେ ହେବ ତା ନୁହେଁ, ନିଜକୁ ମଧ୍ୟ ତା ସହ କଠିନ ପରିଶ୍ରମ କରିବାକୁ ପଡ଼ିବ।
ଧନ୍ୟବାଦ।
ମୁଁ ସିଦ୍ଧାର୍ଥ ଶଙ୍କର ଜେନା, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଇନ୍ଦୁପୁର ଉଚ୍ଚ ବିଦ୍ୟାଳୟ।
କ'ଣ କହିବେ ଏଇ ଯୋଉ ପିଲାର?
ଦିବ୍ୟଦତ୍ତା ନାୟକ, ଯିଏକି 553 ନମ୍ବର ରଖି A1 ସ୍ଥାନ ଅଧିକାର କରିଛନ୍ତି। ତେଣୁ ପ୍ରଥମେ ତ ତାକୁ ଆଶୀର୍ବାଦ ଦେବି ଯେ ଭବିଷ୍ୟତରେ ଏଇଭଳି ବାପା ମାଆଙ୍କର ନାଁ ରଖିବା ସହିତ ଅନୁଷ୍ଠାନ ନାଁ ରଖୁ। ଶିକ୍ଷକ ଆଉ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାବେଳେ ମୁଁ ସବୁବେଳେ ଗୋଟେ କଥା, ପିଲାଙ୍କ ସ୍ୱାର୍ଥକୁ ଆଗକୁ ନେଇଥାଏ। ଆଜି ଆମର ଆହୁରି ତିନି ଜଣ ପାଇବାର ଥିଲା। A2ରେ ଛଅ ଜଣ ରହିଛନ୍ତି, 500 ଉପରକୁ ଚାରି ଜଣ, ଆହୁରି ଚାରି ଜଣ ଅଛନ୍ତି, କିନ୍ତୁ ସେକେଣ୍ଡ ହାଏଷ୍ଟ 524 ହେଲେ ବି ଆମେ ପହଞ୍ଚି ପାରିଲୁନି। ଆହୁରି ଅଫସୋସ ରହିଗଲା। ଭବିଷ୍ୟତରେ ଏଥିପାଇଁ ଆମେ ପୁଣି କାର୍ଯ୍ୟ ଆରମ୍ଭ କରିବୁ। ଆଉ ହୋଲ୍ ଯଦି ସ୍କୁଲର ରେଜଲ୍ଟ କୁହାଯାଏ, 100% ରେଜଲ୍ଟ ହେଇଛି। ତା ଦେହରୁ ଚାରି ଜଣ ଆବସେଣ୍ଟ ଥିଲେ। ଚାରି ଜଣଙ୍କୁ ଛାଡ଼ିଦେଲେ 127 ପିଲାରୁ 123 ପିଲାଙ୍କର ସେମାନେ କୃତକାର୍ଯ୍ୟ ହେଇଛନ୍ତି। ଆଉ 100% ରେଜଲ୍ଟ ହେଇଥିବାରୁ ଏ ଅଞ୍ଚଳରେ ମଧ୍ୟ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଗତ ବର୍ଷ ମଧ୍ୟ A1ରେ ଦୁଇ ଜଣ ଯାଇଥିଲେ। ସେମାନେ ମଧ୍ୟ 555 ଏବଂ 559 ନମ୍ବର ରଖିଥିଲେ। ଏ ବିଦ୍ୟାଳୟର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ, ବ୍ଲକ ହଉ କି ଜିଲ୍ଲା ଥାଏ ହଉ, ସମସ୍ତେ ସବୁ ଇନ୍ଦୁପୁର ରେଜଲ୍ଟକୁ ଅପେକ୍ଷା କରିଥାନ୍ତି। ତେବେ ଅଧିକା ପିଲା ହେଲେ ବି ଆମେ କୃତକାର୍ଯ୍ୟ ହେଇଛୁ 100%। କ୍ୱାଣ୍ଟିଟେଟିଭଲି ଆଉ କ୍ୱାଲିଟେଟିଭଲି ମଧ୍ୟ ଆମ ରେଜଲ୍ଟ ସବୁଥିରେ ଆଗରେ ଆମେ ଅଛୁ। ତେଣୁ ଆମେ ଯେ ନିଜ କଥା ନିଜେ କହିବୁ ଏ କଥା ନୁହେଁ। ଆଉ ଏହା ମାଧ୍ୟମରେ ମୁଁ କହିବି ଯେ ପ୍ରାଇଭେଟ୍ ସ୍କୁଲ ହଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆଜି କୌଣସି ବାଟରେ ସରକାରଙ୍କ ଦ୍ୱାରା ପଛରେ ନାହିଁ। ତେଣୁ ଆମେ କାମ ବି କରୁଛୁ, ସମସ୍ତଙ୍କୁ ବି କାମ କରିବାକୁ ସହଯୋଗ କରୁଛି। ଭବିଷ୍ୟତରେ ଆହୁରି ଭଲ ରେଜଲ୍ଟ କରିବାକୁ ଆମେ ଆଶା ରଖିଛୁ।
ଆରେ, ପରିଚୟ ଦେବେ।
ଦୁଷ୍ମନ୍ତ ମଲ୍ଲିକ।
କ'ଣ କହିବେ, ଆଜି ଯେଉଁ ଝିଅର ସଫଳତା ପାଇଁ ଆସିଛନ୍ତି, କ'ଣ କହିବେ?
ଇନ୍ଦୁପୁର ହାଇସ୍କୁଲର 553 ରଖିଛନ୍ତି, ଯେହେତୁ ଏଇଟା ଗର୍ବର କଥା। ମହିଳା ସଶକ୍ତିକରଣ ଗୋଟେ ଉଦାହରଣ। ଝିଅମାନେ ଯେମିତି ଆଗଉଛନ୍ତି, ସବୁ ଏମିତି ଆଗେଇ ଚାଲନ୍ତୁ। ମା ଚଣ୍ଡୀଦେବୀଙ୍କ କୃପାରୁ ବହୁତ ଭଲ ମଣିଷ ହୁଅନ୍ତୁ। ଆମ ଗାଁ ଝିଅ ବହୁତ ଆଗକୁ ଯାଉ, ଏହା ହିଁ ମା ଚଣ୍ଡୀଦେବୀ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ। ପରିଚୟ ଦେବେ।
ଭବାନୀ ପ୍ରସାଦ ସ୍ୱାଇଁ, 5 ନମ୍ବର ଜୋନ୍ ସାଧାରଣ ସମ୍ପାଦକ, ବିଜେପି।
କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ ଏଠି?
ଆଜି ଆମ ଧୁମାତ ପଞ୍ଚାୟତର ଗୋଟେ ଗର୍ବ ଗୌରବର କଥା। ଆମର ବୁଥ ସଭାପତି ସନ୍ତୋଷ ଭାଇଙ୍କ ଝିଅ ଦିବ୍ୟଦତ୍ତା ନାୟକ ଆମର ବ୍ଲକ ଲେବୁଲରେ 1 ନମ୍ବରରେ ଅଛନ୍ତି ଏବଂ ଜିଲ୍ଲା ଲେବୁଲରେ 10 ନମ୍ବର ର୍ୟାଙ୍କରେ A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଆମେ ଆମ ବିଜେପି ପରିବାର ତରଫରୁ ପଞ୍ଚାୟତ ସଭାପତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ତାଙ୍କ ଘରକୁ ଆସିଥିଲୁ ଏବଂ ସମ୍ବର୍ଦ୍ଧନା ଦେଲୁ। ଏତିକି ଆମର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି କି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ଧନ୍ୟବାଦ।
ମୁଁ ଦୀନବନ୍ଧୁ ମଲ୍ଲିକ, ଧୁମାତ ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ?
ମୁଁ କାଲି ଖବର ପାଇଲି ଯେ ଆମର ମେଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇଥିଲା। ଏଇ ପରୀକ୍ଷା ଫଳରେ ଆମର ଧୁମାତ ଗ୍ରାମ ପଞ୍ଚାୟତର ଦେବୀଦତ୍ତା ନାୟକ, ଯିଏକି ପ୍ରଥମ ଶ୍ରେଣୀରେ A1 ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ଭଲ ମାର୍କ ମଧ୍ୟ ରଖିଛନ୍ତି, 553 ମାର୍କ ରଖିଛନ୍ତି। ସେଥିପାଇଁ ମୁଁ ଧୁମାତ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯାହା ହେଉ, ତାଙ୍କର ବାପା ଯିଏକି ସନ୍ତୋଷ ନାୟକ, ସିଏ ମଧ୍ୟ ବହୁତ ପରିଶ୍ରମ କରିଥିଲେ। ତାଙ୍କ ପରିଶ୍ରମର ଫଳ ମଧ୍ୟ ତାଙ୍କୁ ମିଳିଛି। ଯାହା ହେଉ, ସେ ପିଲାଟି ଭବିଷ୍ୟତରେ ବହୁତ ଆଗକୁ ଯାଉ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ପରିଚୟ ଦେବେ।
ମୋ ନାଁ ସନ୍ତୋଷ କୁମାର ନାୟକ, ଝିଅ ଦିବ୍ୟଦତ୍ତା ନାୟକ।
ଆଜି ଦିବ୍ୟଦତ୍ତାର ସଫଳତାରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ତଥାପି ଆଉ ଟିକେ କରିପାରିଥାନ୍ତା, ମାନେ ସେଥିଲାଗି ଟିକେ ମନ ବି ଖରାପ ଅଛି। ଯଦିଓ ଯାହା ହଉ, ସବୁ ଶିକ୍ଷକ ତା ପାଇଁ ବି ବହୁତ ଲାଗିଛନ୍ତି ଏବଂ ଗ୍ରାମରେ ବି ବହୁତ ସବୁ ସହଯୋଗୀ ଲୋକ ବି ବହୁତ ସାହାଯ୍ୟ କରୁଛନ୍ତି, ସବୁ ବହି ଫହି ଭଲ ମନ୍ଦ ଆଣିକି ଦେବା ପାଇଁ। ଆଉ ଯାହା ହଉ, ତାର ସୁଫଳ ଆଜି ମିଳିଛି ଆଉ ସେଥିପାଇଁ ବି।
ସାମ୍ପ୍ରତିକ ପରିସ୍ଥିତିରେ ଅଭିଭାବକମାନଙ୍କ ପ୍ରତି ଆପଣ ଜଣେ ଅଭିଭାବକ ହିସାବରେ କ'ଣ ବାର୍ତ୍ତା ରଖିବେ?
ଯାହା ହଉ, ସବୁ କଠିନ ବାଧା ବିଘ୍ନକୁ ସବୁ ଅତିକ୍ରମ କରିକି ସବୁ ପରିଶ୍ରମ କଲେ ସୁଫଳ ମିଳିବ, ଏଥିରେ ଆଉ ସନ୍ଦେହ ନାହିଁ।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।